ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଉପଲକ୍ଷେ କଟକ ଜିଲ୍ଲା ଆଠଗଡ଼ରେ ପବିତ୍ର ଉତ୍କଳ ଦିବସକୁ ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ତରଫରୁ ମହାବୀର ପ୍ଲାଜାଠାରେ 87ତମ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରିଛନ୍ତି ଗଡ଼ଜାତ ପରିକ୍ରମାର ସଦସ୍ୟମାନେ। ଏହି ଅବସରରେ ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ଗଡ଼ଜାତ ପରିକ୍ରମା ତରଫରୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସଙ୍ଗୀତକାର ଗୁରୁଦତ୍ତ ନାୟକଙ୍କ ସଙ୍ଗୀତ ପରିଚାଳନାରେ ସୌଜନ୍ୟ ରଥ, ମୋହିନୀ ସେଠୀ, ପୂଜା ସେଠୀ, ବିପ୍ଳବ ଦାସ, ବିଶ୍ୱଜିତ ସାହୁ ପ୍ରମୁଖ ସଙ୍ଗୀତ ଗାନ କରିଥିଲେ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।